ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଯେତେବେଳେ ବି ଆମେ କାହାକୁ ଗୋଟେ ପଚାରୁ ଯେ ଆପଣଙ୍କ ଜୀବନରେ କେତେ ଅସୁବିଧା ଅଛି, ଯଦି ଗଣିବା ହଠାତ୍ ମନ ଚାଲିଯିବ ଗୋଟିଏ, ଦୁଇଟା, ତିନିଟା, କିଏ କିଏ ଭାବିବ ଆରେ ବାପରେ, ମୁଁ ଗଣିପାରିବିନି, ଏତେ ଅସୁବିଧା ଅଛି। ଛୋଟ ଛୋଟ ଅସୁବିଧା ବି ଜୀବନରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଗୋଟେ ମିଶ୍ରଣ କରିବା ସବୁ ଜିନିଷକୁ, ମୋତେ ଲାଗେ ଆମ ଜୀବନରେ କେବଳ ତିନୋଟି ଅସୁବିଧା ଅଛି। ତା ଛଡ଼ା ଆପଣ ଦେଖିଦେବେ, ଭାବିନେବେ ମୁଁ କହିସାରିଲା ପରେ, ତା ଛଡ଼ା ଆଉ କିଛି ଅସୁବିଧା ଜୀବନରେ ନାହିଁ। ଗୋଟିଏ ହେଉଛି ଅର୍ଥ ବା ଆର୍ଥିକ ଅସୁବିଧା, ଆଉ ଗୋଟିଏ ହେଉଛି ଶାରୀରିକ ଅସୁବିଧା, ଆଉ ସବୁଠୁ ଉର୍ଦ୍ଧ୍ୱରେ ତୃତୀୟ ସମ୍ପର୍କର ଅସୁବିଧା। ଏଇ ତିନୋଟି ଛଡ଼ା ଆପଣ ଭାବି ଦିଅନ୍ତୁ ଆଉ ନଥିବ। ଆଉ ସବୁ ସବୁ ସହିତ ଜଡ଼ିତ। ଅର୍ଥ ଅସୁବିଧା ହେଲେ ଶାରୀରିକ ପୀଡ଼ା ହେବ, ମନ ଭଲ ଲାଗିବନି, ସମ୍ପର୍କ ସହିତ ଅସୁବିଧା ଆରମ୍ଭ ହେଇଯିବ। ଯଦି ସମ୍ପର୍କ ଅସୁବିଧା ଅଛି, ଆର୍ଥିକର ବି ଅସୁବିଧା ଆସିବ, ମନ ଭଲ ରହିବନି, ଶାରୀରିକର ବି ଅସୁବିଧା, ସବୁ ସବୁ ସହିତ ଜଡ଼ିତ। ଯଦି ଏଇ ତିନୋଟି ଆମର ସଜାଡ଼ି ହେଇଯିବ, ଦରକାରରୁ ଅଧିକା ଅର୍ଥ ଅଛି, ଶାରୀରିକ ଏକଦମ ସୁସ୍ଥ ଅଛି, ସବୁ ସମ୍ପର୍କ ସଜାଡ଼ି ହେଇକି ଅଛି, ବାহ, ତାଠୁ ଉର୍ଦ୍ଧ୍ୱରେ ଆଉ କ'ଣ କିଛି ଜୀବନ ଅଛି? ଏ ମଞ୍ଚ ନିଆରା, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଚାଲନ୍ତୁ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଡାକିବି ଜୟକୃଷ୍ଣ ପାଣି, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଜୟକୃଷ୍ଣ ସାର୍, ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। ବଢ଼ିଆ ସାର୍, ଆପଣଙ୍କ ନାଁ ହିଁ ବହୁତ ସୁନ୍ଦର, ଜୟକୃଷ୍ଣ।
କିନ୍ତୁ ଜୟଟା ହୁଏନି, ମୋ ପାଇଁ ହୁଏନି।
ଆପଣଙ୍କ ପାଇଁ?
ଆଉ ଯାହା ପାଇଁ କରେ ହୁଏ।
ଅନ୍ୟମାନଙ୍କ ପାଇଁ ହୁଏ। ବହୁତ ସୁନ୍ଦର।
କାମ କରିଦେଲେ ମୋ ଚାକିରିରେ ସେଇଆ ହେଲା, ମୋ ପାଇଁ ମୋ ଛୁଆଙ୍କ ପାଇଁ କଲାବେଳକୁ ହୁଏନି।
ହୁଏନି।
That is the point, ମାନେ ଭେରି
ବହୁତ ସୁନ୍ଦର, କିନ୍ତୁ ପର ପାଇଁ ହେଇଛି।
ପର ପାଇଁ ହେଇଛି, କରିଲା ମାନେ ହେଇଯିବ।
ବାহ, ହୁଏ ଏମିତିଆ ଜୀବନରେ, ଏମିତିଆ ଗୁଡ଼ାଏ କଥା ହୁଏ। ନାଁଟା କିନ୍ତୁ ବହୁତ ଯିଏ ବି ଦେଇଛନ୍ତି ଘରେ ଭାରି ଭାବିଚିନ୍ତିକି ଦେଇଛନ୍ତି, ନାଇଁ? ଦେଖନ୍ତୁ, ଏଥର ଜୟ ହବ। ବହୁତ ବଢ଼ିଆ ସାର୍। ମୁଁ ତ କହିବି ଏବେର ଜୟ ହେଉଛି ଯେ ଆପଣ ଏ ମଞ୍ଚକୁ ଆସିଲେ, ଯାହା ମନ ଭିତରେ କେବେ ଗୋଟେ ଇଚ୍ଛା ଥିବ, ସେଇ ଇଚ୍ଛାଟା ପୂରଣ ହେଇଛି, ଆପଣ ଏ ମଞ୍ଚକୁ ଆସିଛନ୍ତି।
ଯେ ଏ ଯେଉଁ ମଞ୍ଚ ପାଇଁ ଯେଉଁମାନେ ମ୍ୟାନେଜମେଣ୍ଟ କରି ସବୁ କରିଛନ୍ତି, ମୁଁ ଭାବୁଥିଲି ଗୋଟେ ଇଜି ଜିନିଷ, ଏମିତି ଗୋଟେ ତିନିଟା ପଡ଼ିଛି ଯାଇ କହିଦେବେ, କିନ୍ତୁ when ever I C, ବାବାରେ, ଇଏ ତ ବହୁତ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଇଏ ଯେଉଁ କଥା ସାର୍ କହୁଛନ୍ତି, ସେ କଥା ଆମର ଯେଉଁ ମାନେ ଅଛନ୍ତି, ମାନେ ପର୍ଦ୍ଦା ପଛପଟେ, ପର୍ଦ୍ଦା ପଛ ମାନେ ସାମ୍ନାରେ ମୋତେ ଦେଖୁଥିବେ, ମହାଗୁରୁଙ୍କୁ ଦେଖୁଥିବେ, କିନ୍ତୁ ପର୍ଦ୍ଦା ପଛପଟେ ଯେଉଁମାନେ, ତାଙ୍କ କଥା ସାର୍ କହୁଛନ୍ତି। ବହୁ କଷ୍ଟରେ ସମସ୍ତେ ଏ କାର୍ଯ୍ୟକ୍ରମକୁ ନେଇକି ଆସିଛନ୍ତି। ଏ ଚିନ୍ତାଧାରା ଯିଏ କରିଛନ୍ତି ତାଙ୍କୁ ବି ନମସ୍କାର ଆଉ ସଲ୍ୟୁଟ୍ ମୁଁ କରିବି। ଆଉ ସାର୍, ମୁଁ ଚାହିଁବି, ଆପଣ ଆସିଛନ୍ତି, ବହୁତ ସୁନ୍ଦର ମଣିଷ, ଖୋଲା ମଣିଷ ଜଣାପଡ଼ୁଛି, ଆଉ ବହୁତ ସୁନ୍ଦର ଭାବରେ ଆଜି ଆମେ ଏଇଠି ଖେଳିବା। ମୁଁ ଚାହିଁବି ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି କଲ୍ୟାଣୀ ମିଶ୍ର, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। କଲ୍ୟାଣୀ ମ୍ୟାଡ଼ାମ ନମସ୍କାର। ଆପଣଙ୍କ ନାଁଟା ବି ବଢ଼ିଆ, କଲ୍ୟାଣୀ, ସମସ୍ତଙ୍କର କଲ୍ୟାଣ ହେବ। କ'ଣ ଭାବିକି ଆସିଛନ୍ତି?
ଏଇଟା ଗୋଟେ ସୁଯୋଗ, ଠାକୁରଙ୍କ ଇଚ୍ଛା ଯାହା।
ପ୍ରଭୁଙ୍କ ପ୍ରତି ଭଲ ପାଇବା କେତେ?
ଭଲ ପାଇବା ତ ଅଛି।
କେବେଠୁ?
ଜନ୍ମ, ଯିଏ ଆମକୁ ସୃଷ୍ଟି କରିଛି ତାକୁ ଆମେ କିନ୍ତୁ ଭୁଲିଯିବା।
ନାଇଁ, ବହୁତ ଜଣ ଥାଆନ୍ତି ନା, ସେ କହନ୍ତି ନା କର୍ମ ହିଁ ଭଗବାନ, ଆମେ ଭଗବାନଙ୍କୁ ମାନିବୁ ନାହିଁ, ଆମେ କର୍ମ କରିବୁ, ଆମକୁ ଫଳ ମିଳିବ। ଏ କିଛି ଲୋକଙ୍କର ଚିନ୍ତାଧାରା
ଭଗବାନ ବୋଲି ଆମେ ସ୍ୱୀକାର କରୁଛେ ନା, ତେଣୁ ଯିଏ କର୍ମ ହିଁ ଯିଏ ଭଗବାନ, ସିଏ ଯାହା ମୂଳରେ ବି ସବୁ ମୂଳରେ ବି ସିଏ।
ସେଇ ନାଇଁ? କେବେ ଏମିତି ଭାବିଛନ୍ତି ବା ହେଇଛି ଜୀବନରେ, ଯାହା ଚାହିଁଛନ୍ତି ତାପରେ ପ୍ରଭୁଙ୍କୁ ଡାକିଛନ୍ତି ଆଉ ସେ କାମଟା ହେଇଯାଇଛି? ବିଶ୍ୱାସ କରନ୍ତି ନାଇଁ? ଆଜି ସେମିତି କାମନା କରିକି ଆସିଛନ୍ତି, ହେ ପ୍ରଭୁ, ଜ୍ଞାନଗୁରୁର ଉପାଧି ମତେ ଦେଇଦଉ।
କାମନା କିଛି ଏଇଟା ନାଇଁ, ଉପାଧି ପାଇବା ଆସିନି, ଏଇଟା ଗୋଟେ ସୁଯୋଗ। ଆଧ୍ୟାତ୍ମିକ କିଛି ଅଂଶରେ ଭାଗ ନେବା, ଏଇଟା ବି କିଛି ପୁଣ୍ୟ ଫଳ।
ବହୁତ ସୁନ୍ଦର କଲ୍ୟାଣୀ ମ୍ୟାଡ଼ାମ। ମୁଁ ଚାହିଁବି ଜ୍ଞାନଗୁରୁର ଉପାଧି ଆପଣ ବି ନିଅନ୍ତୁ ଆଉ ସେଇଠି ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଲ୍ୟାଣୀ ମ୍ୟାଡ଼ାମ, ଜୟକୃଷ୍ଣ ସାର୍ ଉଭୟ ଆମ ସହିତ ଅଛନ୍ତି। ହେଲେ ଅପେକ୍ଷା ଜଣଙ୍କର, ସିଏ ଯେତେବେଳେ ଆସନ୍ତି ମୋତେ ତ ବଢ଼ିଆ ଲାଗେ, ମୋ ସହିତ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଯେଉଁ ଦ୍ୱନ୍ଦ୍ୱ, ଯେଉଁ କଥାଟେ ମନ ଭିତରେ ଥାଏ, କାଳେ ଏହାର ପ୍ରଶ୍ନଟା ମାନେ ଉତ୍ତରଟା ମିଳିଯାଆନ୍ତା କି, ସେ ଉତ୍ତର ତାଙ୍କ ପାଖରୁ ମିଳେ। ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝାନ୍ତି, ବହୁତ ସହଜ କରିଦିଅନ୍ତି। ସେ ଆଉ କେହି ନୁହନ୍ତି, ବହୁ ଜ୍ଞାନୀ, ବହୁ ଗୁଣୀ। ତାଙ୍କ ଦକ୍ଷତା ଆଧ୍ୟାତ୍ମିକ ଉପରେ ଯେତେ କହିବା ସେତେ ଊଣା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ମହାଗୁରୁ, ଆପଣଙ୍କୁ ନମସ୍କାର। ଜ୍ଞାନଗୁରୁ ଏ ମଞ୍ଚକୁ ପୁଣି ଥରେ ସ୍ୱାଗତ। କହି କହି ଆସିଛି, ଏବେ ବି କହୁଛି, ଦେଖିଲେ ବଢ଼ିଆ ଲାଗେ, ପାଖରେ ପାଇକି ତ ବାহ ବହୁତ ବଢ଼ିଆ ଲାଗେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମୋ ଭାଇ, ଏମିତି ହସୁ।
ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ, ମହାଗୁରୁ ଆମ ସହିତ, ତାହେଲେ ଅପେକ୍ଷା କାହାର? ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆମ ସହିତ ଜୟକୃଷ୍ଣ ସାର୍ ଓ କଲ୍ୟାଣୀ ମ୍ୟାଡ଼ାମ୍ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ଏ ମଞ୍ଚକୁ ସ୍ୱାଗତ ଆଉ ଶୁଭେଚ୍ଛା ବି ଜଣାଉଛି, ଅଭିନନ୍ଦନ ବି ଜଣାଉଛି। ବଢ଼ିଆ ଲାଗୁଛି ଆପଣମାନେ ଆସିଛନ୍ତି। ନାଁ ଗୁଡ଼ା ଉଭୟଙ୍କର ଭାରି ନିଆରା। ଆଉ ମୁଁ ଚାହିଁବି, ମୋ ହୃଦୟ କହୁଛି, ଉଭୟଙ୍କ ଭିତରୁ କିଏ ହେଲେ କିଏ ଜଣେ ଜ୍ଞାନଗୁରୁର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ଜୟକୃଷ୍ଣ ସାର୍, ଆପଣ କ'ଣ କେଉଁ କେଉଁ କ୍ଷେତ୍ରରେ ଚାକିରି କରୁଥିଲେ?
ମୁଁ ଇଣ୍ଡଷ୍ଟ୍ରିରେ ଥିଲି।
ଇଣ୍ଡଷ୍ଟ୍ରି?
Industry department.
Industry ଡିପାର୍ଟମେଣ୍ଟରେ ଥିଲେ। ବହୁତ ସୁନ୍ଦର ସାର୍। ରିଟାୟାରମେଣ୍ଟ ହେଇକି କେତେ ବର୍ଷ ହେଲାଣି?
ରିଟାୟାର୍ଡ 8 ବର୍ଷ ହେଲାଣି।
8 ବର୍ଷ। ରିଟାୟାରମେଣ୍ଟ ପୂର୍ବ ଯେଉଁ ଜୀବନଟା ଥିଲା ଆଉ ପର ଜୀବନରେ କ'ଣ ଫରକ ପଡ଼ିଲା?
ରିଟାୟାରମେଣ୍ଟ ତ ପୂର୍ବର ପର ଯେଉଁଟା ରିଟାୟାରମେଣ୍ଟ ପୂର୍ବରଟା ସେଟା ଗୋଟେ ବ୍ୟସ୍ତବହୁଳ ଜୀବନ, କିନ୍ତୁ ଆଫ୍ଟର ରିଟାୟାରମେଣ୍ଟ ଏବେ ବର୍ତ୍ତମାନ ମୁଁ ଟିକେ ସତ୍ୟସାଇ ବାବାଙ୍କର ସେବା ଆଉ ଭଜନ ଏସବୁ ରହିଛି। ଇଭିନ୍ ମୁଁ ବି ପାରାୟଣ ଫାରାୟଣ କହେ। ଏଇସବୁ ଜିନିଷରେ ଯାଉଛି, ଗୋଟେ ଭଲ ଲାଇଫ୍ ଅଛି। କିଛି ଦିନ ସମୟ ରୋଜଗାର କଲେ, ପିଲା ଛୁଆ ବଡ଼ ହେଲେ, ତାଙ୍କ କାମ କଲେଣି, ଏଇ ଲାଇଫରେ କରିକିରି କ'ଣ କରିବା ଆମେ? ଏଣୁ ଏବେ ଯେଉଁ ଟାଇମଟା ପଡ଼ୁଛି ମୋତେ ଭଲ ଲାଗୁଛି।
ବଢ଼ିଆ।
କାରଣ ଗୋଟେ ବହୁତ ସମୟ ଏଇ ମୌକା ମିଳେନି। ରିଟାୟାରମେଣ୍ଟ ପରେ ଲୋକ କିଏ ମରିଯାଏ, କିଏ କ'ଣ ହୁଏ, କିନ୍ତୁ ମୋତେ ଭଗବାନ ଦେଇଛନ୍ତି ସୁଯୋଗ ଯେ ଲୋକଙ୍କର କିଛି ସେବା କରିବା।
ବହୁତ ସୁନ୍ଦର, ବହୁତ ବଢ଼ିଆ।
ମୁଁ ସେଇଥିରେ ବର୍ତ୍ତମାନ ଅଛି।
ଏଇଠି ମୋତେ ଗୋଟେ କଥା ମନେ ପଡ଼ୁଛି। ମୋତେ ଜଣେ କହିଥିଲେ, ଯଦି ସତରେ ଜୀବନଟାକୁ ଆମେ ଯଦି ଦେଖିବା, ମଣିଷର ଜୀବନ ହେଉଛି ଶେଷ ମୁହୂର୍ତ୍ତଟା। ଯିଏ ଶେଷ ମୁହୂର୍ତ୍ତରେ ଯଦି ଖୁସି ରହିଗଲା ନା, ସେ ସତରେ ଜୀବନ ବଞ୍ଚିଛି। ବହୁତ ବଢ଼ିଆ ଲାଗିଲା ସାର୍, ଆପଣ ସତରେ ବଞ୍ଚିଛନ୍ତି। ଆଉ କଲ୍ୟାଣୀ ମ୍ୟାଡ଼ାମ୍ କେମିତି ଅଛନ୍ତି? ନାଁଟା ତ କଲ୍ୟାଣୀ। ଆଉ ଉଭୟଙ୍କୁ ମୁଁ ଟିକେ ନିୟମ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଆଗ ଯିଏ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯଦି ସିଏ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ସେ ଜ୍ଞାନଗୁରୁ ଉପାଧି ପାଇଯିବେ। ମଝିରେ ଯଦି କେଉଁଠି ଭୁଲ ହେଲା, ଚାଲି ଆସିବ ଆଉ ଜଣଙ୍କ ପାଖକୁ। ସେଇଠୁ ଯଦି ସିଏ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ସେ ଜ୍ଞାନଗୁରୁ ଉପାଧି ପାଇଯିବେ। ମଝିରେ ଭୁଲ ହେଲା, ଯିବ ସିଆଡ଼କୁ, ସିଆଡ଼େ ଭୁଲ ହେଲା, ଆସିବ ଇଆଡ଼କୁ, ଇଆଡ଼କୁ ସିଆଡ଼କୁ, ତା ଭିତରେ କିନ୍ତୁ ପରନ୍ତୁ ଯେ ଯଦି ଗୋଟିଏ ପ୍ରଶ୍ନରେ ଉଭୟ ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିଲା ସାର୍? 30 ସେକେଣ୍ଡର ସମୟ ମିଳିବ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଜଣେ ଜ୍ଞାନଗୁରୁର ଉପାଧି ପାଇଲେ ଆଉ ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିଲା ମ୍ୟାମ୍? ଯିବା ପ୍ରଶ୍ନକୁ। ବଜର ପାଇଁ ପ୍ରଶ୍ନ ଉଭୟଙ୍କ ପାଇଁ। ପ୍ରଶ୍ନ ହେଉଛି, ଭଗବାନ ନାରାୟଣ କେଉଁ ସର୍ପ ଉପରେ ଶୟନ କରନ୍ତି? ଆଗ କଲ୍ୟାଣୀ ମ୍ୟାଡ଼ାମଙ୍କର ବଜର ଆଗ ଦବିଲା। ମୁଁ ପ୍ରଶ୍ନ ପୁଣି ଆପଣଙ୍କ ପାଖକୁ ନେଇକି ଯାଉଛି। ଭଗବାନ ନାରାୟଣ କେଉଁ ସର୍ପ ଉପରେ ଶୟନ କରନ୍ତି? ଅପସନ୍ ହେଉଛି ଅହିରାଜ, ବାସୁକି, ଅନନ୍ତ, ସ୍ୱର୍ଣ୍ଣଚୂଡ଼ା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅନନ୍ତ।
ଆପଣ କହିଲେ?
ଅନନ୍ତ।
ଅନନ୍ତ। ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି? ଯଦି ତାଲା ପକେଇବି, ଚାବି ହଜିଯିବ। ଅନନ୍ତରେ ଆମେ ତାଲା ପକେଇବା ପକ୍କା?
ହୁଁ, ପକ୍କା।
ବହୁତ ଜୋରରେ କହିଲେଣି ମାନେ ପକେଇ ଦେଉଛି। ଆପଣ କହିଲେ ଅନନ୍ତ, ଅନନ୍ତରେ ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଜୟକୃଷ୍ଣ ସାରଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। ଅନନ୍ତ ହେଉଛି, କଲ୍ୟାଣୀ ମ୍ୟାଡ଼ାମ, ଠିକ ଉତ୍ତର। ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ି ଯାଇଛନ୍ତି। ଜୟକୃଷ୍ଣ ସାର୍ ଅଳ୍ପରେ ରହିଗଲେ, ବଜାରଟା ଟିକେ ଡେରି ହେଇଗଲା, ଆଗୁଆ କଲ୍ୟାଣୀ ମ୍ୟାଡ଼ାମ ଦବେଇଲେ। ଯିବା ଆମେ ସିଧାସଳଖ। ଯଦି ଆପଣ କହିବେ କଲ୍ୟାଣୀ ମ୍ୟାଡ଼ାମ, ତାହେଲେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ଆମେ ଯିବା ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାମାୟଣରେ 7 ଗୋଟି କାଣ୍ଡ ରହିଛି, ହେଲେ ଆମର ପ୍ରଶ୍ନ ହେଉଛି ରାମାୟଣର ଶେଷ କାଣ୍ଡର ନାଁ କ'ଣ? ଅପସନ୍ ହେଉଛି କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତର କାଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଉତ୍ତରକାଣ୍ଡ।
ଆପଣ କହୁଛନ୍ତି ଉତ୍ତରକାଣ୍ଡ। ଯଦି କହିବେ ତାଲା ପକେଇବି। ତାଲା ପକେଇବି? ଉତ୍ତରକାଣ୍ଡରେ ଆମେ ତାଲା ପକେଇବା ପକ୍କା? ହଉ, ବହୁତ ଜୋରରେ ଆପଣ କହିଲେ, ମୁଁ ତାଲା ପକେଇଦେଲି। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିଯିବେ। ଯଦି ଭୁଲ, ଜୟକୃଷ୍ଣ ସାର୍ଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। ଉତ୍ତରକାଣ୍ଡ, କଲ୍ୟାଣୀ ମ୍ୟାଡ଼ାମ, ଠିକ୍ ନା ଭୁଲ? ଠିକ୍ ନା ଭୁଲ? ହୁଁ, ଜାଣିବା, କିନ୍ତୁ ବର୍ତ୍ତମାନ ନୁହଁ, କାରଣ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଯେ ଇଏ ଉତ୍ତର ଠିକ୍ ନା ଭୁଲ। ନେଇଯିବ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ପ୍ରଶ୍ନ ପଚାରିଥିଲୁ କଲ୍ୟାଣୀ ମ୍ୟାଡ଼ାମକୁ ଯେ ରାମାୟଣରେ 7 ଗୋଟି କାଣ୍ଡ ରହିଛି। ଆମର ପ୍ରଶ୍ନ ହେଉଛି, ରାମାୟଣର ଶେଷ କାଣ୍ଡର ନାଁ କ'ଣ? ଉତ୍ତର ଦେଇଛନ୍ତି ଉତ୍ତରକାଣ୍ଡ। ତାଲା ବି ପଡ଼ିଛି। ଉତ୍ତରକାଣ୍ଡ ହେଉଛି କଲ୍ୟାଣୀ ମ୍ୟାଡ଼ାମ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର। ଦୁଇଟି ପାହାଚ ଆପଣ ଚଢ଼ି ଯାଇଛନ୍ତି। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ନେଇକି।
7ଟି କାଣ୍ଡ କେତେ ବଡ଼ ରାମାୟଣ ଗ୍ରନ୍ଥ, ଗୋଟିଏ ଶ୍ଲୋକରେ ସମ୍ପୂର୍ଣ୍ଣ ରାମାୟଣ ସମ୍ପୂର୍ଣ୍ଣ। ଆଦ୍ୟ ରାମ ତପୋ ବନାଦି ଗମନମ ହତ୍ୱା ମୃଗ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବମ ସମ୍ଭାଷଣମ ବାଳି ନିଧନମ ସମୁଦ୍ର ତାରଣମ ଲଙ୍କାପୁର ଦହନମ ପଶ୍ଚାତ ରାବଣମ କୁମ୍ଭକର୍ଣ୍ଣ ନିଧନମ ଏତଦ ରାମାୟଣ। ସରିଗଲା ରାମାୟଣ ଗୋଟେ ଶ୍ଲୋକରେ, ମୂଳଠୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଯେତିକି କାଣ୍ଡ ଭିତରେ କିଷ୍କିନ୍ଧା କାଣ୍ଡ ହେଲା ବାଳିର ଚରିତ୍ର, ସୁଗ୍ରୀବ ଚରିତ୍ର, ସୁନ୍ଦରା କାଣ୍ଡରେ ହନୁମାନ ଲଙ୍କାକୁ ଗଲା। ଏଠି ହନୁମାନ ଯାହାର ମଙ୍ଗଳ ମହାଶୟ ଥାଏ, ସୁନ୍ଦରାକାଣ୍ଡ ପାଠ କଲେ ମଙ୍ଗଳ ମହାଶୟ ବି ଖଣ୍ଡନ ହେଇଯାଏ, ଏହା ସତ୍ୟ। କିନ୍ତୁ ଶେଷ କାଣ୍ଡଟି ହେଉଛି ଉତ୍ତରାକାଣ୍ଡ, ଯୋଉ କାଣ୍ଡରେ ଲବକୁଶଙ୍କର ଚରିତ୍ର ବର୍ଣ୍ଣନା ହେଇଛି। ରାମଙ୍କ ପୁଅ ଏଟା ଶେଷ, ସୀତାଙ୍କର ପାତାଳକୁ ଯିବାର ପ୍ରସଙ୍ଗ, ଲବକୁଶଙ୍କ ପ୍ରସଙ୍ଗ, ଲବକୁଶ ରାମାୟଣ ପଢ଼ିବା ପ୍ରସଙ୍ଗ, ଏସବୁ ଉତ୍ତରାକାଣ୍ଡରେ ଅଛି। ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଖେଳୁଛନ୍ତି କଲ୍ୟାଣୀ ମ୍ୟାଡ଼ାମ, ଆଉ ଅପେକ୍ଷାରେ ଅଛନ୍ତି ଜୟକୃଷ୍ଣ ସାର୍, କାରଣ ଆରମ୍ଭରେ ସୁଯୋଗ ବଜର ମାଧ୍ୟମରେ କଲ୍ୟାଣୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯାଇଛି। ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ କଲ୍ୟାଣୀ ମ୍ୟାଡ଼ାମଙ୍କ ପାଖରେ। ଜୟକୃଷ୍ଣ ସାର୍, କ'ଣ ଲାଗୁଛି, ଆସିବ ସୁଯୋଗ? ଆରେ ବା, ଯେଉଁମାନେ କହିଛନ୍ତି ଆସିଛି। ବହୁତ ଜଣ କୁହନ୍ତି ନାହିଁ, କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ଉପଭୋଗ କଲିଣି ଏତେ ଦିନର ଇଏ ଅଧ୍ୟାୟ ଗୁଡ଼ାରେ, ଯେଉଁମାନେ ଟାଣୁଆ ହେଇକି କହିଛନ୍ତି ଆସିବ, ସତରେ ଆସିଛି। ହଉ ଦେଖିବା, କଲ୍ୟାଣୀ ମ୍ୟାଡ଼ାମ ଛାଡ଼ିବେନି। ଯିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଭାଗବତ କଥା ଅନୁଯାୟୀ ଶୁକଦେବଙ୍କ ମାତା କିଏ? ଅପସନ୍ ହେଉଛି ବିଥିକା, ଅଦିତି, ଶାନ୍ତା, ହୈମବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ପୁଣି କହିଦେଉଛି, ଭାଗବତ କଥା ଅନୁଯାୟୀ ଶୁକଦେବଙ୍କ ମାତା କିଏ? ଅପସନ୍ ହେଉଛି ବିଥିକା, ଅଦିତି, ଶାନ୍ତା, ହୈମବତୀ।
ଦୀତିକା।
ହେଁ?
ଦୀତିକା।
ଅପସନ୍ ହେଉଛି ବିଥିକା, ଅଦିତି, ଶାନ୍ତା, ହୈମବତୀ। ଆପଣଙ୍କର ଉତ୍ତର କ'ଣ, ଜଲ୍ଦି କୁହନ୍ତୁ।
ହୈମବତୀ।
ହୈମବତୀ। ତା ମନକୁ ତାଲା ପଡ଼ିଗଲା, କାରଣ ସମୟ ସରିଗଲା। ହୈମବତୀ ଆପଣ କହିଲେ, ଶେଷ ଉତ୍ତରକୁ ମୁଁ ଗ୍ରହଣ କଲି ଆଉ ତାଲା ବି ପଡ଼ିଲା। ଦ୍ୱନ୍ଦ୍ୱରେ ଅଛନ୍ତି ବୋଧେ। ଆପଣଙ୍କ ଉତ୍ତର ଅନୁସାରେ ମୁଁ ଜାଣିପାରୁଛି ଆପଣ କ'ଣ କହିବା ପାଇଁ ଚାହୁଁଥିଲେ, କ'ଣ କହିଲେ ଆଉ କ'ଣ ହେଲା। ଯେହେତୁ ଆପଣ ହୈମବତୀ କହିଛନ୍ତି, ହୈମବତୀରେ ତାଲା ପଡ଼ିଛି। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଜୟକୃଷ୍ଣ ସାରଙ୍କ ପାଖକୁ। ହୈମବତୀ ହେଉଛି କଲ୍ୟାଣୀ ମ୍ୟାଡ଼ାମ, ଆପଣଙ୍କର ଏବେ କଲ୍ୟାଣ ହେବ ନା ନାହିଁ? ଭୁଲ ଉତ୍ତର। ଆମେ ହୈମବତୀଙ୍କୁ ଅପସନ୍ରୁ କାଢ଼ିଦେବା। ଏ ପ୍ରଶ୍ନ ଜୟକୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ହେଉଛି, ଭାଗବତ କଥା ଅନୁଯାୟୀ ଶୁକଦେବଙ୍କ ମାତା କିଏ? ଅପସନ୍ ହେଉଛି ବିତିକା, ଅଦିତି, ଶାନ୍ତା।
ବିତିକା।
ବିତିକା। ବଦଳେଇ ହେବନି ସାର୍। ବିତିକା ଆପଣ କହିଲେ, ଯଦି ଠିକ୍ ଗୋଟେ ପାହାଚ ଚଢ଼ିଯିବେ, ଯଦି ଭୁଲ ଟିକେ ଡାକିଦେବେ ଗଲାବେଳକୁ। ଯେ କଲ୍ୟାଣୀ ମ୍ୟାଡ଼ାମ ଆସ ଯିବା। ବିଥିକା ହେଉଛି ସାର୍, ବିଥିକା ହେଉଛି ରାଇଟ୍ ଆନ୍ସର। ଗୋଟିଏ ପାହାଚ ଚଢ଼ିଗଲେ।
ବହୁତ ବଢ଼ିଆ, କିନ୍ତୁ ମୁଁ ଜାଣିପାରୁଛି ଦ୍ୱନ୍ଦ୍ୱରେ ସମସ୍ତେ ମାନେ ଉତ୍ତର ଦେଇଛନ୍ତି, ଯାହା ମୋର
ମୁଁ ଦ୍ୱନ୍ଦ୍ୱରେ ନୁହେଁ, I think ମୁଁ ଭାବୁଥିଲି ଅଦିତି ହବ କି, କହିଲି ନାଇଁ, ଅଦିତି ତ ଏପଟେ ପଳେଇଗଲା, ତେଣୁ ବିତିକା କହିଦେଲି। That is the ଦ୍ୱନ୍ଦ୍ୱ। ଏଇ ଦୁଇଟା ଭିତରେ ମୁଁ କହିଥାନ୍ତି, ହୁଏତ ଅଦିତି କହିଦେଇଥାନ୍ତି, କାହିଁକି ମୋର ଆସିଲା ନାଇଁ ଅଦିତି କହିବିନି, ଅଦିତି ଅନ୍ୟ ବାଟରେ ଅଛି ନା ନାଇଁ, ମୁଁ ଏଇ ଯୋଉ କହିଦେଲି ଅବଶ୍ୟ।
ଚାଲନ୍ତୁ।
100% I am not sure.
100% ଆପଣ ସିଓର ନାହାନ୍ତି, କିନ୍ତୁ ସଠିକ ଉତ୍ତର ଦେଇଛନ୍ତି, ଗୋଟେ ପାହାଚ ଚଢ଼ିଛନ୍ତି। କଥା ନେଇକି ମହାଗୁରୁଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ମୁଁ ତାପରେ ନେଇକି ଆସିବି। ମହାଗୁରୁ।
ବ୍ୟାସଦେବଙ୍କ ପତ୍ନୀଙ୍କ ନାଁ ହେଉଛି ବିଥିକା, ଯିଏ ହେଉଛନ୍ତି ଶୁକଦେବଙ୍କର ମା। ଶୁକଦେବ ଭଳି ଆଜନ୍ମ ବ୍ରହ୍ମଚାରୀ, ଉଲଗ୍ନ ବ୍ରହ୍ମଚାରୀ ଶୁକଦେବ, ଯିଏକି ପରୀକ୍ଷିତଙ୍କୁ 7 ଦିନ କାଳ ଗଙ୍ଗା ନଦୀ କୂଳରେ ଭାଗବତ ଶୁଣେଇଥିଲେ, ନମଇ ନୃସିଂହ ଚରଣ ଓଡ଼ିଆରେ ଯୋଉଟା ଅଛି। ବ୍ୟାସଙ୍କର ପତ୍ନୀ ଆଁ କରିଛନ୍ତି, ଶୁଆ ପକ୍ଷୀଟା ଉଡ଼ି ଆଇଲା, ପାଟି ବାଟେ ବସିଗଲା, ପେଟରେ ରହିଲା। ଗର୍ଭରେ 12 ବର୍ଷ ରହିବା ପରେ ଶୁକଦେବ ଜନ୍ମ ହେଇଥିଲେ ବିଥିକାଙ୍କ ଗର୍ଭରୁ। ଏବଂ ବ୍ୟାସପତ୍ନୀ ବିଥିକା ଏବଂ ବ୍ୟାସପତ୍ନୀ ବିଥିକା ହେଉଛନ୍ତି ଶୁକଦେବ ବ୍ରହ୍ମର୍ଷି, ଆଜନ୍ମ ବ୍ରହ୍ମଚାରୀ ଶୁକଦେବଙ୍କର ମା। ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ ମହାଗୁରୁ କଥାଟାକୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ସୁଯୋଗ ଜୟକୃଷ୍ଣ ସାର୍ଙ୍କ ପାଖକୁ ଚାଲି ଆସିଛି। ହାତରେ ଥିଲା କଲ୍ୟାଣୀ ମ୍ୟାଡ଼ାମଙ୍କ ପାଖରେ, କିନ୍ତୁ ଉତ୍ତର ବି ଦେଲେ, ଶେଷରେ ବଦଳେଇଲେ। କଥା ଆସିକି ପହଞ୍ଚିଛି ବର୍ତ୍ତମାନ ଜୟକୃଷ୍ଣ ସାର୍। ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ କହିବେ, ତାହେଲେ ଆମେ ପ୍ରଶ୍ନକୁ ଯିବା। କିଏ ବେଶୀ ଖୁସି ହେବେ ସାର୍?
ଖୁସି ହେବା ଲୋକ ତ ଏଇଠି ଦୁଇ ଜଣ ଯାକ ଅଛନ୍ତି, ଆଉ ପୁଅ ୱାଇଫ୍ ଦୁଇ ଜଣ ଯାକ ଅଛନ୍ତି, ଆଉ ଖୁସି ହେବା ଲୋକ କଣ? ତାପରେ ଅନ୍ୟ ଝିଅ ବା ଅନ୍ୟ କଥା, କିନ୍ତୁ ଯିଏ ଆସିଛନ୍ତି ଖୁସି ହେଇକି ମୋ ସାଥିରେ, ନ୍ୟାଚୁରାଲି ସେ ଖୁସି ହେବେ।
ସିଏ ଖୁସି ହେବେ, ନାଇଁ?
ଏତେ ବାଟ ଆସିଛନ୍ତି ମୋ ସହିତ ଗାଡ଼ିରେ।
ଆରେ ବା, ବହୁତ ବଢ଼ିଆ। ଯେହେତୁ ଆସିଛନ୍ତି, ବହୁତ ଖୁସି ହେବେ, ଆଉ ଆମେ ବି ଆପଣଙ୍କ ଖୁସିରେ ଆମେ ବି ଖୁସି ହେବୁ ସାର୍। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଜୟକୃଷ୍ଣ ସାର୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ମନ ଦେଇକି ଟିକେ ଶୁଣିଦେବେ, କେଉଁ ଭକ୍ତଙ୍କ ଚିଠିକୁ ଶ୍ରୀ ଜଗନ୍ନାଥ ଗଳାରେ ମାଳା କରି ପିନ୍ଧିଥିଲେ? ଅପସନ୍ ହେଉଛି କର୍ମାବାଇ, ମୀରାବାଇ, ବିଷ୍ଣୁପ୍ରିୟା, ପଦ୍ମାବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କେଉଁ ଭକ୍ତଙ୍କ ଚିଠିକୁ ଶ୍ରୀ ଜଗନ୍ନାଥ ଗଳାରେ ମାଳା କରି ପିନ୍ଧିଥିଲେ? ଅପସନ୍ ହେଉଛି କର୍ମାବାଇ, ମୀରାବାଇ, ବିଷ୍ଣୁପ୍ରିୟା, ପଦ୍ମାବତୀ। ଅପସନ୍ ହେଉଛି କର୍ମାବାଇ, ମୀରାବାଇ, ବିଷ୍ଣୁପ୍ରିୟା, ପଦ୍ମାବତୀ। ସମୟ ଚାଲିଛି ସାର୍, ଯାହା କହିବେ ଜଲ୍ଦି।
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା ଯଦି କହିବେ ତାହେଲେ ପକେଇବି। ଆପଣ ବିଷ୍ଣୁପ୍ରିୟା କହିଲେ। କେଉଁ ଭକ୍ତଙ୍କ ଚିଠିକୁ ଶ୍ରୀ ଜଗନ୍ନାଥ ଗଳାରେ ମାଳା କରି ପିନ୍ଧିଥିଲେ? ଆପଣ କହିଲେ ବିଷ୍ଣୁପ୍ରିୟା। ଠିକ ଉତ୍ତର, ବହୁତ ବଢ଼ିଆ। ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ମହାଗୁରୁଙ୍କ ପାଖକୁ ଯିବି। ଆଉ ଏଇଠି ଜୟକୃଷ୍ଣ ସାର୍ ବି ବଢ଼ିଆ ସୁନ୍ଦର ଭାବରେ ଖେଳୁଛନ୍ତି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଏବେ ଯେଉଁ ପ୍ରଶ୍ନ ମୁଁ ଜୟକୃଷ୍ଣ ସାର୍ଙ୍କୁ ପଚାରିବି, ତୃତୀୟ ପ୍ରଶ୍ନ, ଯଦି ଠିକ ଉତ୍ତର ଦେଇଦେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ଭାବରେ ଏଇଠୁ ଆପଣ ନେଇକି ଯିବେ। ଯଦି କହିବେ, ଆଜ୍ଞା ଦେବେ, ତାହେଲେ ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ମହାଭାରତରେ ପରୀକ୍ଷିତ କାହାକୁ ସୁବର୍ଣ୍ଣରେ ରହିବା ପାଇଁ ଆଦେଶ ଦେଇଥିଲେ? ଅପସନ୍ ହେଉଛି ଯମ, ଶନି, କଳି, ଲକ୍ଷ୍ମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ମହାଭାରତରେ ପରୀକ୍ଷିତ କାହାକୁ ସୁବର୍ଣ୍ଣରେ ରହିବା ପାଇଁ ଆଦେଶ ଦେଇଥିଲେ? ଅପସନ୍ ହେଉଛି ଯମ, ଶନି, କଳି, ଲକ୍ଷ୍ମୀ। ଯମ, ଶନି, କଳି, ଲକ୍ଷ୍ମୀ। ଯମ, ଶନି, କଳି, ଲକ୍ଷ୍ମୀ।
ଯମ।
ଯମ। ସମୟ ଆଉ ଅଳ୍ପ ଅଛି, ଚାହିଁଲେ ବଦଳି ପାରିବେ, ନହେଲେ ରହିଯିବ। ଯମ। ସମୟ ସରିଗଲା। ତ ଶେଷ ଆପଣଙ୍କର ଗୋଟେ ମାତ୍ର ଉତ୍ତର, ତା ଭିତରେ ଦେଇଛନ୍ତି ଯମ। ଯମରେ ତାଲା ପଡ଼ିଛି। ଯଦି ଠିକ୍ ସାର୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ କଲ୍ୟାଣୀ ମ୍ୟାଡ଼ାମ୍, ଆଉ ଇଏ ବି ଆପଣଙ୍କର ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ହେଇଯିବ ଯଦି ଆପଣଙ୍କ ପାଖକୁ ଆସେ। ଯେହେତୁ ଆପଣ ଯମ କହିଛନ୍ତି, ଇଏ ଠିକ୍ ନା ଭୁଲ? ଇଏ ଠିକ୍ ନା ଭୁଲ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ପଚାରିଥିଲୁ ପ୍ରଶ୍ନ ଜୟକୃଷ୍ଣ ସାର୍ଙ୍କୁ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ ଥିଲା। ପ୍ରଶ୍ନ ଥିଲା, ମହାଭାରତରେ ପରୀକ୍ଷିତ କାହାକୁ ସୁବର୍ଣ୍ଣରେ ରହିବା ପାଇଁ ଆଦେଶ ଦେଇଥିଲେ? ଅପସନରେ ଯମ, ଶନି, କଳି, ଲକ୍ଷ୍ମୀ। କହିଛନ୍ତି ଯମ। ଯମରେ ତାଲା ପଡ଼ିଛି। ଜୟକୃଷ୍ଣ ସାର୍, ଯମ ହେଉଛି ଯମ ହେଉଛି ସାର୍ ଭୁଲ ଉତ୍ତର। ଅପସନ୍ରୁ ଆମେ ଯମଙ୍କୁ କାଢ଼ି ଦେଉଛୁ, ତିନୋଟି ଅପସନ୍ ରହିଲା। ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି କଲ୍ୟାଣୀ ମ୍ୟାଡ଼ାମ୍। ପ୍ରଶ୍ନ ହେଉଛି, ମହାଭାରତରେ ପରୀକ୍ଷିତ କାହାକୁ ସୁବର୍ଣ୍ଣରେ ରହିବା ପାଇଁ ଆଦେଶ ଦେଇଥିଲେ? ଆପଣଙ୍କର ଅପସନ୍ ହେଉଛି ଶନି, କଳି, ଲକ୍ଷ୍ମୀ।
କଳି।
ବଦଳେଇ ହେବ ନାହିଁ। ଯେଉଁ ଉତ୍ତର ଆପଣ ଦେଇଛନ୍ତି ସେଇ ଗୋଟିଏରେ ହିଁ ତାଲା ପଡ଼ିଲା, କଳିରେ ତାଲା ପଡ଼ିଲା। ଯଦି ଠିକ୍, ଆପଣ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଯଦି ଭୁଲ, ବୁଝିଗଲେ। ହଉ, କଳିରେ ତାଲା ପଡ଼ିଛି। ମହାଭାରତରେ ପରୀକ୍ଷିତ କଳିଙ୍କୁ ଆଦେଶ ଦେଇଥିଲେ ଆପଣଙ୍କ ଚିନ୍ତାଧାରା ଅନୁଯାୟୀ, ନାଇଁ? କଳି ହେଉଛି ଠିକ୍ ଉତ୍ତର। ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଭାବରେ ଏଠୁ ନେଇକି ଯାଉଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଜାଣିଥିଲେ? ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ଆପଣ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏଇଥିପାଇଁ। ଆଉ ଜୟକୃଷ୍ଣ ସାର୍, ଆପଣଙ୍କ ପାଖରେ ବି ସୁଯୋଗ ଥିଲା, ଯଦି ଚାଲି ଆସିବ ଆପଣଙ୍କ ପାଖକୁ ଆଉ ଥରେ, ତାହେଲେ ବି ସେଇଟା ଆଧ୍ୟାତ୍ମିକ ବହିର ଉପହାର ପାଇଁ ହିଁ ପ୍ରଶ୍ନ ଆପଣଙ୍କ ପାଇଁ ହେବ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ କଲ୍ୟାଣୀ ମ୍ୟାଡ଼ାମ୍, ଆପଣ ପ୍ରସ୍ତୁତ? ଆପଣ ଜାଣିଛନ୍ତି କଳି ମାନେ ସୁନାରେ ରୁହେ, ସେଇଥିପାଇଁ ସୁନା ପ୍ରତି ଲୋଭ ନାହିଁ।
ସେଇଠୁ ତ କଳି ପ୍ରବେଶ କଲା ଆଉ।
ସେଇଥିପାଇଁ ଆପଣଙ୍କର ସୁନାର ଲୋଭ ନାହିଁ।
ଲୋଭ ଅଛି ତ।
ଲୋଭ ଅଛି। ଚାଲନ୍ତୁ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ କାହା ଉପରେ ପାଦ ରଖିଥିଲେ? ଅପସନ୍ ହେଉଛି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଶ୍ରୀ ଜଗନ୍ନାଥ କାହା ଉପରେ ପାଦ ରଖିଥିଲେ? ଅପସନ୍ରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଆପଣଙ୍କର ଉତ୍ତର କ'ଣ? ସମୟ ଚାଲିଛି। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ସମୟ ଚାଲିଛି, ଯାହା କହିବେ ଜଲ୍ଦି କୁହନ୍ତୁ।
ବଳରାମ ଦାସ।
ଆପଣ କହିଲେ ବଳରାମ ଦାସ। ସମୟ ବି ସରିଲା, ମୁଁ ବାଧ୍ୟ ତାଲା ପକାଇବା ପାଇଁ। ଆଉ ଆପଣଙ୍କୁ ସୁଯୋଗ ବି ମୁଁ ଦେଇପାରିବି ନାହିଁ ଯେ ଆଉ ଗୋଟେ ଉତ୍ତର ବଦଳେଇ ଦିଅନ୍ତୁ। ଯଦି ଠିକ୍, ଚାରୋଟି ପାହାଚ ଆପଣ ଚଢ଼ିଯିବେ। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ। ଆଉ ଇଏ ପ୍ରଶ୍ନ ସାର୍ଙ୍କ ପାଇଁ ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ହେଇଯିବ ଯଦି ଆସିଲା। ବଳରାମ ଦାସ ହେଉଛି କଲ୍ୟାଣୀ ମ୍ୟାଡ଼ାମ୍, ଜାଣିଛନ୍ତି ଏ କଥାଟା? ପ୍ରଭୁ ଜଗନ୍ନାଥ କାହା ଉପରେ ପାଦ ରଖିଥିଲେ? ଆପଣଙ୍କ ହିସାବରେ ବଳରାମ ଦାସଙ୍କ ଉପରେ ସେ ପାଦ ରଖିଥିଲେ। ବଳରାମ ଦାସ ହେଉଛନ୍ତି ରାଇଟ୍ ଆନ୍ସର। ଚାରୋଟି ପାହାଚ ଚଢ଼ିଗଲେ, ଗୋଟିଏ ପାହାଚ ଦୂରତାରେ ଜ୍ଞାନଗୁରୁର ଉପାଧି ପାଇବା ପାଇଁ। ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଏଇଟା ଜାଣିଥିଲେ ଆପଣ? ବାহ, ବହୁତ ବଢ଼ିଆ। ଅଳ୍ପରେ ଆମେ ମହାଗୁରୁଙ୍କଠୁ ବୁଝିବା, ପୁଣି ମୁଁ ଆପଣଙ୍କ ପାଖକୁ ଜ୍ଞାନଗୁରୁର ଉପାଧି ନେଇକି ଆସିବି। ମହାଗୁରୁ କ'ଣ କହିବେ?
ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାନି ବକେତା ସୋ ବଡ ଯୋଗୀ। ହାତ ନାହିଁ, ପାଦ ନାହିଁ, ପୁଣି ପାଦ ଆଇଲା କୋଉଠୁ? ନା ଆଇଲା ଯୋଉ ପାଦ ଥୋଇଥିଲେ ବଳରାମ ଦାସଙ୍କ ପିଠିରେ, ପଣସ ଖାଇଥିଲେ, ମୁଣ୍ଡରେ ଅଠା ବୋଳିଥିଲେ। ତେଣୁ ଗୋଟିଏ ଭକ୍ତ ହଉଛନ୍ତି ବଳରାମ ଦାସ, ଯିଏକି ଦାଣ୍ଡି ରାମାୟଣ ଲେଖିଛନ୍ତି, ତାଙ୍କରି ପିଠି ଉପରେ ପାଦ ଥୋଇଥିଲେ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ଚମତ୍କାର ଭାବରେ ଖେଳୁଛନ୍ତି କଲ୍ୟାଣୀ ମ୍ୟାଡ଼ାମ। ଗୋଟିଏ ପ୍ରଶ୍ନ ଦୂରତାରେ ସେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିରୁ। ଜୟକୃଷ୍ଣ ସାର୍ ବି ଅପେକ୍ଷାରେ ଅଛନ୍ତି, ଯଦି ସିଏ ଜ୍ଞାନଗୁରୁ ଉପାଧି ପାଇଯିବେ ତାହେଲେ ଆପଣଙ୍କୁ ବିଦାୟ ନେବାକୁ ପଡ଼ିବ। ଯଦି ଖସିଲା ତାହେଲେ ଆପଣ ଏଠି ଆଧ୍ୟାତ୍ମିକ ବହିର ଉପହାର ପାଇବାର ସୁଯୋଗ ପାଇଯିବେ। ଯଦି କଲ୍ୟାଣୀ ମ୍ୟାଡ଼ାମ, କେମିତି ଲାଗୁଛି ଏବେ ସତ କହିବେ?
ଭଲ।
ଭଲ ଲାଗୁଛି ପୁରା ବେଶୀ? ହଁ, ଯଦି ଜ୍ଞାନଗୁରୁର ଉପାଧି ପାଇଯିବେ କେମିତି ଲାଗିବ?
ସେଇଟା ଠାକୁରଙ୍କ ଇଚ୍ଛା।
ଆପଣଙ୍କୁ ଭଲ ଲାଗିବନି?
ଭଲ ତ ଲାଗିବ।
ହଉ, ଯଦି କହିବେ ମୁଁ ତାହେଲେ ଆପଣଙ୍କୁ ପଞ୍ଚମ ପ୍ରଶ୍ନ ପଚାରିବି।
ପଚାର।
ପଞ୍ଚମ ପ୍ରଶ୍ନ କଲ୍ୟାଣୀ ମ୍ୟାଡ଼ାମ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାମାୟଣ କଥାବସ୍ତୁ ଅନୁଯାୟୀ ଋଷି ଋଷ୍ୟଶୃଙ୍ଗଙ୍କ ପତ୍ନୀଙ୍କ ନାଁ କ'ଣ? ଅପସନ୍ ହେଉଛି ଗୌତମୀ, ଶାନ୍ତା, ସୁଲୋଚନା, ସୁନୟନା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଗୌତମୀ।
ଆପଣ କହିଲେ ଗୌତମୀ।
ଗୌତମୀ।
ରାମାୟଣ କଥାବସ୍ତୁ ଅନୁଯାୟୀ ଋଷି ଋଷ୍ୟଶୃଙ୍ଗଙ୍କ ପତ୍ନୀଙ୍କ ନାଁ ହେଉଛି ଗୌତମୀ।
ନାଇଁ ସାର୍, ଟିକେ କରିବି।
ହେଁ?
ଟିକେ ଅଲଗା କରି, ଟିକେ ଅଲଗା କରି।
କହୁନାହାନ୍ତି, ଉତ୍ତର ଦିଅନ୍ତୁ ତାହେଲେ।
ଶାନ୍ତା।
ଆପଣ କହୁଛନ୍ତି ଶାନ୍ତା।
କୋଉଥିରେ ତାଲା ପକେଇବି?
ଶାନ୍ତାରେ।
ଗୌତମୀ ନା ଶାନ୍ତା?
ଶାନ୍ତା।
ପକ୍କା?
ହଁ।
ଆପଣ ପୁରା ଭାବିଚିନ୍ତିକି କହୁଛନ୍ତି?
ହଁ, ହଁ।
ଶାନ୍ତାରେ?
ହଁ।
ମତେ ଆଉ ପରେ ଦୋଷ ଦେବେନି। ତାଲା ପଡ଼ିଯାଇଛି, ଆପଣ କହିଲେ ଶାନ୍ତା। ଯଦି ଠିକ, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି।
ଠିକ ତ, ମୁଁ ଜାଣିଛି, କାରଣ ଶାନ୍ତା କନ୍ୟାଙ୍କୁ ଋଷ୍ୟଶୃଙ୍ଗ ଯେତେବେଳେ ଆସିଥିଲେ ଅଯୋଧ୍ୟା, ଶାନ୍ତା କନ୍ୟାଙ୍କୁ ତାଙ୍କୁ ବିବାହ ଦେଇଥିଲେ। ଶାନ୍ତା ରାମଙ୍କର ଭଉଣୀ ଥିଲେ।
କିନ୍ତୁ ଆମେ ତ ଅଲଗା ଜାଣିଛୁ। ଆମେ ଯୋଉଟା ଜାଣିଛୁ ସେଇ ଅନୁସାରେ ଶାନ୍ତା ହେଉଛନ୍ତି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ଶାନ୍ତା ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଅତି ଚମତ୍କାର ଭାବରେ ଆପଣ ଖେଳିଲେ, ବଢ଼ିଆ ଲାଗୁଛି। ଆଜି ଗୋଟେ ବଢ଼ିଆ କଥାଟା ଜୟକୃଷ୍ଣ ସାର୍ କହିଥିଲେ, ମୁଁ ଯୋଉଠି ଯାଏ ମୋ ପାଖରେ ଯେଉଁମାନେ ଥାନ୍ତି ତାଙ୍କର କାମ ହେଇଯାଏ।
ମୋର ହୁଏନି।
ଆରମ୍ଭରେ କଥାଟା କହିଲେ। ପ୍ରଥା ଅନୁସାରେ ଯେହେତୁ ଆପଣ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଉଛନ୍ତି, ଉଭୟଙ୍କୁ ଅନୁରୋଧ କରିବି ମଝିକୁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ। ବହୁତ ବଢ଼ିଆ ଜୟକୃଷ୍ଣ ସାର୍, ଆପଣ ବି ବହୁତ ଜ୍ଞାନୀ ଗୁଣୀ, କିନ୍ତୁ ଆମେ ନିୟମରେ ବନ୍ଧା ଯେଉଁ ସିଷ୍ଟମ ଆମର ଏଠି ଚାଲିଛି। କଲ୍ୟାଣୀ ମ୍ୟାଡ଼ାମ।
ଜଣେ ତ ପାଇବ ନା, ଗୋଟେ ଜିନିଷ ହେଉଛି ୱାନ୍, ଆଉ ଦୁଇ ଜଣ ପାଇବେ କେମିତି?
କଲ୍ୟାଣୀ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା, ଅତି ଚମତ୍କାର ଭାବରେ ଆପଣ ଖେଳିଲେ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ଏ ଆଧ୍ୟାତ୍ମିକ ବହିର ଉପହାର କଲ୍ୟାଣୀ ମ୍ୟାଡ଼ାମକୁ ଦେବେ, ତାପରେ ଆମେ ଇଏ ଜ୍ଞାନଗୁରୁର ଉପାଧି ତାଙ୍କୁ ଦେବା। ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ। ଜୟକୃଷ୍ଣ ସାର୍, ବଢ଼ିଆ ଲାଗିଲା ଆପଣଙ୍କ ସହିତ ଯେତିକି ବି ଆମେ ସମୟ ଏଠି ବିତେଇଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଯେଉଁ ଜ୍ଞାନ ଗୁଣ ବାଣ୍ଟୁଛନ୍ତି ସେମିତି ବାଣ୍ଟୁଥାନ୍ତୁ।
ଓକେ ସାର୍, ଭଗବାନ ମଙ୍ଗଳ କରନ୍ତୁ।
ଆପଣ ମୋ ପାଖରେ ରହିବେ ଟିକେ। କଲ୍ୟାଣୀ ମ୍ୟାଡ଼ାମ, ଆମର ଗୋଟେ ଛୋଟ ପ୍ରଥା ରହିଛି। ସେ ପ୍ରଥା ହେଉଛି ଯେଉଁମାନେ ବି ଏଠି ଜ୍ଞାନଗୁରୁର ଉପାଧି ପାଆନ୍ତି, ମୁଁ ଟିକେ ତାଙ୍କୁ କୁହେ ମୋ ବାଁ ହାତଟା ବଢ଼େଇବି, ସେ ଚାହିଁଲେ ତାଙ୍କ ଉପାଧିଟା ମୋ ପାଖରେ ବନ୍ଧା ପକାଇ ପାରିବେ, ପକେଇକିରି ଆଉ ଥରେ ଖେଳିପାରିବେ। ଯଦି ଆଉ ଥରେ ଖେଳିଲେ, ସେଇଠି ବି ଯଦି ଜିତିଲେ ଜ୍ଞାନଗୁରୁର ଉପାଧି, ଦୁଇଟି ଉପାଧି ନେଇ ଘରକୁ ଯିବେ। ଯଦି ମଝିରେ କେଉଁଠି ଭୁଲଭାଲ ହେଲା, ତାହେଲେ ଏଇଟା ଆମ ପାଖରେ ରହିଯିବ। ଆପଣ ଏତିକିରେ ସନ୍ତୁଷ୍ଟ ନା ଆମ ସହିତ ଆଉ ଖେଳିବା ପାଇଁ ଚାହୁଁଛନ୍ତି?
ଆଉ ଖେଳିବ।
ଏତିକିରେ ଆପଣ ଖୁସି ଅଛନ୍ତି, ମୁଁ ବାଧ୍ୟ ବି କରିବି ନାହିଁ। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା। ବହୁ ଜ୍ଞାନୀ, ବହୁ ଗୁଣୀ, ବହୁତ ସୁନ୍ଦର ଭାବରେ ଖେଳିଲେ, ଭଲ ମଣିଷ ବି ଆପଣ। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ କଲ୍ୟାଣୀ ମ୍ୟାଡ଼ାମ ଖେଳିଲେ, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଗଲେ। ଆମେ ଆଉ ଥରେ ସୁଯୋଗ ଦେଲୁ, ସେ କହିଲେ ସେତିକିରେ ସେ ଖୁସି ଅଛନ୍ତି। ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକିବି ସେ ହେଉଛନ୍ତି ବିଶ୍ୱରୂପା କର, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ବିଶ୍ୱରୂପା ମ୍ୟାଡ଼ାମ, ନମସ୍କାର। ଜ୍ଞାନଗୁରୁର ଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ବହୁତ ଭଲରେ ଅଛନ୍ତି। କ'ଣ କରନ୍ତି?
ମୁଁ ବିକମ୍ ଥାର୍ଡ଼ ଇୟର୍ ଏବେ ହେଲା ମୋର।
ବିକମ୍ ଥର୍ଡ ଇୟର। କମର୍ସ କାହିଁକି?
କମର୍ସ ସେମିତି କିଛି।
ପଇସାକୁ ଭଲକି ବୁଝିବା ପାଇଁ?
ନୋ।
ଯେଉଁମାନେ କମର୍ସ ପ୍ରଫେସନ୍ ବା କମର୍ସର ପାଠରେ ଯାଆନ୍ତି, ପ୍ରାୟ ଭାବ ମାନେ ଆମେ ଭାବୁଛୁ ଇକୋନୋମିକ୍ସକୁ ସେ ବହୁତ ସୁନ୍ଦର। ଆପଣଙ୍କର କ'ଣ ରହିଛି ସବଜେକ୍ଟ ବିକମ୍ରେ?
ମୋର ଆକାଉଣ୍ଟିଂ ଅନର୍ସ।
Accounting honours. ଆଉ ତାହେଲେ ପଇସାକୁ ତ ବୁଝିବେ ଆଉ। ହେଁ?
ପଇସା ସବୁଥିରେ ମ୍ୟାଟର କରେନି।
ହଁ, କ'ଣ ବେଶୀ ମ୍ୟାଟର କରେ?
ରିଲେସନ୍, ଇମୋସନ୍ ସବୁ।
ରିଲେସନ୍ ଆଣ୍ଡ ଇମୋସନ୍ ସବୁ ମ୍ୟାଟର କରେ। ବହୁତ ବଢ଼ିଆ। ଆଉ ଆଜି କ'ଣ ଭାବିକି ଆସିଛନ୍ତି?
କିଛି ଭାବିକି ଆସିନି ମାମା।
ଏମିତି ଖାଲିରେ ଆସିଛନ୍ତି, ଚାଲ ଯିବା ମ ବୁଲି ଦେଇକି। ବିଶ୍ୱରୂପା ମ୍ୟାମ୍, ଆପଣଙ୍କୁ ଏ ନାଁର ମାନେ କ'ଣ?
ଗଡେସ୍ ଦୁର୍ଗା।
ଓ, ଆଶୀର୍ବାଦ ଦେବେ। ମୁଁ ଚାହିଁବି ଯେ ଆପଣ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯିବେ। ବହୁତ ଭଲ ଲାଗୁଛି ଆପଣ ଏଇ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଫେର ବି ଆପଣ ଏଇ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ରଖିକିରି ଏ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ବିଶ୍ୱରୂପା ମ୍ୟାମ୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୁବ୍ରାଲିନ୍ ମାର୍ଥା, ଯିଏ ଆସିଛନ୍ତି ପୁରୀରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ସୁବ୍ରାଲିନ୍ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏ ମଞ୍ଚକୁ ସ୍ୱାଗତ। କ'ଣ କରନ୍ତି ଆପଣ?
MSc first year.
MSc first. ଏମ୍ଏସ୍ସିରେ କ'ଣ କ'ଣ ସବଜେକ୍ଟ ଆପଣଙ୍କର ରହିଛି?
ମୋର polymer chemistry.
Polymer chemistry. Polymer କେମିଷ୍ଟ୍ରିରେ ତାର କାମ କ'ଣ? ପଲିମର କେମିଷ୍ଟ୍ରି ଆମେ କ'ଣ ବୁଝିପାରିବା, କ'ଣ ଜାଣିପାରିବା? ଯେହେତୁ ଆପଣ ଏମ୍ଏସ୍ସି କରୁଛନ୍ତି, ତାଠୁ ପଲିମର କେମିଷ୍ଟ୍ରି ତାର ଫ୍ୟୁଚର କ'ଣ?
ପଲିମର କେମିଷ୍ଟ୍ରିରେ ଆଇଦର ଲେକ୍ଚରସିପ୍ କରିପାରିବ ସେ କେମିଷ୍ଟ୍ରି ଉପରେ, ନହେଲେ ପ୍ଲାଷ୍ଟିକ୍ କମ୍ପାନୀରେ ବି କେମିଷ୍ଟ୍ରି ଉପରେ।
ପଲିମର ଯେଉଁ ପ୍ଲାଷ୍ଟିକ୍ ତିଆରି ପାଇଁ ଯେଉଁ ଜିନିଷଟା ଦରକାର, ସେଇ ଜ୍ଞାନଟା ଆପଣ ମାନେ ଗ୍ରହଣ କରୁଛନ୍ତି। ନିଜର ଫ୍ୟାକ୍ଟ୍ରି ଖୋଲିବେ ନା କାହା ଫ୍ୟାକ୍ଟ୍ରିରେ ଯାଇକି ଆପଣ ଜ୍ଞାନ ଦେବେ?
ନାଇଁ, ମୁଁ ଲେକ୍ଚରସିପ୍ କରିବି ଭାବିଛି।
ଲେକ୍ଚରସିପ୍ ଭଲରେ ପଢ଼େଇ ପାରିବେ?
ହଁ।
ପକ୍କା? କ'ଣ ଭାବିକି ଆସିଛନ୍ତି ଏ ମଞ୍ଚକୁ?
ସେମିତି କିଛି ଭାବିନି, କିନ୍ତୁ ପଢ଼ିକି ଆସିଛି, ଦେଖାଯାଉ କ'ଣ ହେଉଛି।
ବହୁତ ସୁନ୍ଦର। ମୁଁ ଚାହିଁବି, ଡରଟା ଅଛି ଆପଣଙ୍କର, ମୁଁ ଜାଣିପାରୁଛି ଆପଣଙ୍କ ଭିତରୁ ଡରିକିରି ଅଛନ୍ତି। ମୁଁ ଚାହିଁବି ଜ୍ଞାନଗୁରୁର ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ, ପ୍ଲିଜ୍। ଆମ ସହିତ ଶୁଭ୍ରାଲିନ ଓ ବିଶ୍ୱରୂପା ଅଛନ୍ତି। ତାହେଲେ ଡେରି କାହିଁକି, ଆରମ୍ଭ କରିବା ଲଢ଼େଇ। ଲଢ଼େଇ ମାନେ ଜ୍ଞାନର ଲଢ଼େଇ, ମାନେ ପ୍ରଶ୍ନ ଉତ୍ତରର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ଶୁଭ୍ରାଲିନ ମ୍ୟାମ୍ ଓ ବିଶ୍ୱରୂପା ମ୍ୟାଡ଼ାମ୍ ଅଛନ୍ତି। ଉଭୟଙ୍କୁ ଏ ମଞ୍ଚକୁ ପୁଣି ଥରେ ସ୍ୱାଗତ ଜଣାଉଛି, ଉଭୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। ଆପଣମାନେ ଏଇ ପାଠ ପଢ଼ୁଛନ୍ତି, ତା ସେଇ ସମୟରେ ଆପଣ ଏଇଠି ଆସିଲେ, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଉଭୟଙ୍କୁ। ମୋତେ ବଢ଼ିଆ ଲାଗିବ ଉଭୟଙ୍କ ଭିତରୁ ଯଦି ଜଣେ କିଏ ଜ୍ଞାନଗୁରୁ ଉପାଧି ଯଦି ପାଇବେ। ଆପଣ ପାଇବେ?
ଜଣା ନାହିଁ।
ଜଣା ନାହିଁ। ଆପଣ ପାଇବେ? ହଉ, ଦେଖିବା, ସମୟ କହିବ। ନିୟମ ଉଭୟଙ୍କୁ ମୁଁ ବୁଝେଇ ଦେଉଛି। ନିୟମ ହେଉଛି, ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ପାଞ୍ଚଟି ପ୍ରଶ୍ନ ଯଦି ସଠିକ୍ ଉତ୍ତର ସେ ଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ସେ ପାଇକି ପଳେଇବେ। ମଝିରେ ଯଦି କେଉଁଠି ଭୁଲ ହେଲା, ଚାଲି ଆସିବ ଆଉ ଜଣଙ୍କ ପାଖକୁ। ସେଇଠୁ ଯଦି ସିଏ ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ତାହେଲେ ସିଏ ଜ୍ଞାନଗୁରୁର ଉପାଧି ପାଇଯିବେ। ମଝିରେ ପୁଣି ଭୁଲ ହେଲା, ଯିବ ଆରପଟକୁ। ସିଆଡ଼େ ଭୁଲ ହେଲା, ଆସିବ ଏପଟକୁ। ଏ ଯିବା ଆସିବା ଭିତରେ ଯଦି ଗୋଟିଏ ପ୍ରଶ୍ନରେ ଉଭୟ ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। 30 ସେକେଣ୍ଡର ସମୟ ଉଭୟଙ୍କୁ ମିଳିବ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଆଉ ଜଣେ ଯଦି ଜ୍ଞାନଗୁରୁର ଉପାଧି ପାଇବେ, ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ଏତିକି ହେଉଛି ନିୟମ। ବୁଝିପାରିଲେ ମ୍ୟାମ୍? ଆପଣ ବୁଝିପାରିଲେ? ଯିବା ବଜର ରାଉଣ୍ଡ ପାଇଁ। ବଜର ପାଇଁ ମୁଁ ଚାହିଁବି ବଜର ଉପରେ ହାତ। ବଜରର ପ୍ରଶ୍ନ ଆପଣମାନଙ୍କ ପାଇଁ। ରାମାୟଣରେ କେଉଁ ପକ୍ଷୀ ରାବଣଙ୍କ ସହ ପ୍ରଥମେ ଯୁଦ୍ଧ କରିଥିଲେ? ବିଶ୍ୱରୂପା ମ୍ୟାଡ଼ାମ, ତ ପ୍ରଶ୍ନ ଆପଣଙ୍କ ପାଖକୁ ଆଉ ଥରେ ମୁଁ ନେଇକି ଯାଉଛି। ରାମାୟଣରେ କେଉଁ ପକ୍ଷୀ ରାବଣ ସହ ପ୍ରଥମେ ଯୁଦ୍ଧ କରିଥିଲେ? ଅପସନ୍ ହେଉଛି ଗରୁଡ଼, ଜଟାୟୁ, ମୟୂର, ଭରତିଆ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜଟାୟୁ।
ଆପଣ କହିଲେ?
ଜଟାୟୁ।
ଚାହିଁଲେ ତାଲା ପକେଇବା?
ୟେସ୍।
ଜଟାୟୁ ତ ଉଡ଼ିକି ପଳେଇବେ। ତାଲା ପକେଇବି ପକ୍କା? ହଉ, ଆପଣ କହିଲେ, ମୁଁ ତାଲା ପକେଇଲି ଜଟାୟୁରେ। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସୁବ୍ରାଲିନ ମ୍ୟାଡ଼ାମଙ୍କ ପାଖକୁ। ଜଟାୟୁ ଠିକ୍ ନା ଭୁଲ? ଠିକ୍ ନା ଭୁଲ ଜାଣିବା, କିନ୍ତୁ ଏବେ ସମୟ ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ବଜାର ପାଇଁ ପ୍ରଶ୍ନ ପଚାରିଥିଲୁ। ଆଗୁଆ ବଜାର ବିଶ୍ୱରୂପା ମ୍ୟାଡ଼ାମ ଦବେଇ। ପ୍ରଶ୍ନ ଥିଲା, ରାମାୟଣରେ କେଉଁ ପକ୍ଷୀ ରାବଣ ସହ ପ୍ରଥମେ ଯୁଦ୍ଧ କରିଥିଲା? ଅପସନରେ ଗରୁଡ଼, ଜଟାୟୁ, ମୟୂର, ଭରତିଆ। ସେ କହିଲେ ଜଟାୟୁ। ଜଟାୟୁରେ ତାଲା ପଡ଼ିଛି। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ। ଯଦି ଭୁଲ, ଯିଏ ଅପେକ୍ଷା କରିଛନ୍ତି ଶୁଭ୍ରାଲିନ ମ୍ୟାମ୍, ତାଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ବିଶ୍ୱରୂପା ମ୍ୟାଡ଼ାମ ମନେ ମନେ କାହା ଗୋଟେ ସ୍ମରଣ କଲେ, କହିଲେ ଠିକ୍ କରିଦିଅ। କହିଲେ ନା କାହା ଗୋଟେ?
ନା, ସେମିତି କିଛି ନାହିଁ।
କ'ଣ ଗୋଟେ ସ୍ମରଣ କଲେ?
ସବୁବେଳେ ତ ଭଗବାନଙ୍କୁ ସ୍ମରଣ କରିକି ସବୁ।
ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସ୍ମରଣ କରନ୍ତି?
ୟେସ୍।
ଭେରି ଗୁଡ୍, ବହୁତ ବଢ଼ିଆ। ଜଟାୟୁ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ି ଯାଇଛନ୍ତି ଆପଣ। ବିଶ୍ୱରୂପା ମ୍ୟାଡ଼ାମ, ପ୍ରଥମ ପାହାଚ ଆପଣ ଚଢ଼ିଗଲେ। ଜଟାୟୁ ଏକଦମ ଠିକ୍। ବହୁତ ବଢ଼ିଆ ଖେଳୁଛନ୍ତି। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଟିକେ ମହାଗୁରୁଙ୍କ ପାଖକୁ ଯିବା, ବୁଝିବା, ପୁଣି ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ।
ରାମାୟଣରେ ଜଟାୟୁ ହେଉଛି ପରମ ଭକ୍ତ। ସେ ଠିକ କହିଛନ୍ତି, ଠିକ ଜାଣିଛନ୍ତି, ଠିକ ରାମାୟଣ ବାବଦରେ ଜ୍ଞାନ ଅଛି ଭଲ।
ସେମିତି ବେଶୀ ବିଶେଷ ନାହିଁ, କିନ୍ତୁ
ଆମେମାନେ ସବୁ କହନ୍ତି କୀର୍ତ୍ତନ କଲେ, ଭଜନ କଲେ, ସତ୍ସଙ୍ଗ କଲେ କୁଆଡ଼େ ଭଗବାନଙ୍କର ସାନ୍ନିଧ୍ୟ ପାଆନ୍ତି। କିନ୍ତୁ ଜଟାୟୁ ପକ୍ଷୀ ଜାତିରେ ଗିଦ୍ଧ। ଗିଦ୍ଧକୁ ଦେଖିଲେ ଲୋକମାନେ ଘୃଣା କରନ୍ତି, ତା ମୁହଁ କେହି ଚାହାନ୍ତିନି। ଜୀବନରେ କେବେ ସତ୍ସଙ୍ଗ କରିନି, ଜୀବନରେ କେବେ ଧର୍ମ ଆଲୋଚନା ଶୁଣିନି, ଜୀବନରେ କେବେ ମହତ ପୁରୁଷ ପାଖରେ ବସିନି। ସମ୍ପାତିର ଭାଇ ଜଟାୟୁ ଅଖାଦ୍ୟ ଖାଏ, ନୀଚ ଜାଗାରେ ରହେ, ନୀଚ ଖାଦ୍ୟ ଖାଏ, ନୀଚ ସଂସ୍ପର୍ଶରେ ଆସେ, ଫିର ଭି ଭଗବାନ ତାକୁ କାହିଁକି କୋଳକୁ ନେଲେ, ଆଦର କଲେ କାହିଁକି? କାରଣ ପ୍ରାଣ ବିହୀନ ଶରୀର ଗୋଦ ମେ ଲିଏ ରାମ କରୁଣା ବରସାଏ, କମଲ ନୟନ की अश्रुधार में ପ୍ରଭୁ ଅନ୍ତିମ ସ୍ନାନ କରାଏ। ସନ୍ଥ ତୁଳସୀଦାସ ଏବଂ କହିଥିଲେ, ऋणी रहेगा गृध्रराज से, लक्ष्मण से बोले भगवान, राम कथा में वीर जटायु का अपना अनुपम स्थान। ଯା, ତତେ ମୁଁ ତୋ ସ୍ଥାନକୁ ପଠେଇ ଦଉଛି। ଚତୁର୍ଭୁଜ ମୂର୍ତ୍ତି ହେଇକି ଜଟାୟୁ ସ୍ୱର୍ଗକୁ ପଳେଇଲା, ଭଗବାନଙ୍କ ରୂପ ନେଇକି ଜଟାୟୁ ସ୍ୱର୍ଗକୁ ପଳେଇଲା। ରାମଙ୍କର ପରମ ଭକ୍ତ ଜଟାୟୁ, ଏହା ସତ୍ୟ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ବିଶ୍ୱରୂପା ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ପ୍ରଥମ ପାହାଚ ଚଢ଼ି ଯାଇଛନ୍ତି ବା ଆମେ କହିବା ବଇନି ପଡ଼ିଯାଇଛି। ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ କହିବେ ଆମେ ପଚାରିବୁ, ପକ୍କା? ବହୁତ ସୁନ୍ଦର। ସୁବ୍ରାଲିନ ମ୍ୟାଡ଼ାମ, କଷ୍ଟ ହେଉଛି ଟିକେ, ସୁଯୋଗ ସିଆଡ଼େ ଚାଲିଗଲା, ଆସିବ?
ମେ ବି ଭାବୁଛି।
ମେ ବି ଭାବୁଛନ୍ତି। ବିଶ୍ୱରୂପା ମ୍ୟାଡ଼ାମ ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଦ୍ୱିତୀୟ ପ୍ରଶ୍ନ ବିଶ୍ୱରୂପା ମ୍ୟାଡ଼ାମ ଆପଣଙ୍କ ପାଇଁ। ଆପଣଙ୍କ ନାଁର ବି ମାନେଟା ଆପଣ କହିଥିଲେ ମା ଦୁର୍ଗା, ନାଇଁ? ସଂସ୍କୃତ ରାମାୟଣ ବାଲ୍ମୀକି ରଚନା କରିଥିଲେ, ତେବେ ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ? ଅପସନ୍ ହେଉଛି ଅଚ୍ୟୁତ ଦାସ, ମନେଇ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ସଂସ୍କୃତ ରାମାୟଣ ବାଲ୍ମୀକି ରଚନା କରିଥିବା ବେଳେ ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ? ଅପସନ୍ରେ ଅଚ୍ୟୁତ ଦାସ, ମନେଇ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ।
ବଳରାମ ଦାସ।
ଆପଣ କହିଲେ ବଳରାମ ଦାସ। ବଳରାମ ଦାସରେ ତାଲା ପକେଇଦେବା। ହଉ, ବହୁତ ବଢ଼ିଆ। ପୁରା ଭରସା ଆଉ ବିଶ୍ୱାସରେ ଆପଣ କହିଛନ୍ତି, ପୁରା ସାହସରେ କହିଛନ୍ତି ବଳରାମ ଦାସ। ତାଲା ବି ପଡ଼ିଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିଯିବେ, ଯଦି ଭୁଲ ଏ ପ୍ରଶ୍ନ ସୁବ୍ରାଲିନ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ବିଶ୍ୱରୂପା ମ୍ୟାଡ଼ାମ, ବଳରାମ ଦାସ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଗଲେ, ବହୁତ ସୁନ୍ଦର। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଆମ ଇଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ହଁ, ମାମାଙ୍କ ସାଙ୍ଗରେ ବସିକି ଦେଖେ।
ଯେତେବେଳେ ବସିକି ଦେଖିଲା ବେଳେ ଟିଭି ସାମ୍ନାରେ ପ୍ରଶ୍ନ ଗୁଡ଼ାର ଉତ୍ତର ଆଗୁଆ ଦିଅନ୍ତି? ଆମ ଉତ୍ତର କନଫର୍ମ, ମାନେ ମୁଁ କୁହେ ଯେ ଠିକ୍ ନା ଭୁଲ, ତା ପୂର୍ବରୁ ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି କେବେ?
ହଁ, ସେମିତି ଚେଷ୍ଟା।
କେତେଟା ଠିକ୍ ହେଇଛି?
ହଁ, ଠିକ୍ ହେଇଛି।
ଦୁଇଟି ପ୍ରଶ୍ନର ଆପଣ ସଠିକ୍ ଉତ୍ତର ଦେଇ ଦେଇଛନ୍ତି। କିଏ ବେଶୀ ଖୁସି ହେବେ ଘରେ?
ସମସ୍ତେ ତ ଖୁସି ହେବେ, ମାମା ବେଶୀ ଖୁସି ହେବ।
କାଇଁ?
ସେ ମୋତେ ବହୁତ ଭଲ ପାଏ। କାକା ବି ଖୁସି ହେବେ, ବାପା ବି, ସମସ୍ତେ ଖୁସି ହେବେ।
କିଏ ବେଶୀ ଭଲ ପାଏ? ମାମା ବେଶୀ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି, କିନ୍ତୁ ମାମା।
ଆଉ ହେଲେ କଥା ବୁଲାନ୍ତୁନି। ଆଗୁଆ ଆପଣ କହିଲେ ମାମା ବେଶୀ ଆପଣଙ୍କୁ ଭଲ ପାଆନ୍ତି। ବହୁତ ସୁନ୍ଦର। ଭଲ ପାଇବା ଆମ ଜୀବନର ଗୋଟେ ସବୁଠୁ ବଡ଼ ଶକ୍ତି, ଭଲ ପାଇବା। ବଳରାମ ଦାସ ଉତ୍ତର ଦେଇକରି ଆପଣ ଦୁଇଟି ପାହାଚ ଚଢ଼ିଗଲେ। ଯଦି କହିବେ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ଏଇ ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆପଣ ନିହାତି ନେଇକି ଯିବେ। ପଚାରିବା ତୃତୀୟ ପ୍ରଶ୍ନ ବିଶ୍ୱରୂପା ମ୍ୟାମ୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଅଷ୍ଟାଦଶ ପୁରାଣ ମଧ୍ୟରେ ପ୍ରଥମ ପୁରାଣର ନାଁ କ'ଣ? ଅପସନ୍ ହେଉଛି ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ବରାହ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ମୁଁ ଅପସନ୍ କହିଦେଉଛି, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ବରାହ ପୁରାଣ। ସମୟ ଚାଲିଛି।
ମତ୍ସ୍ୟ ପୁରାଣ।
ଆପଣ କହିଲେ ମତ୍ସ୍ୟ ପୁରାଣ। ଯଦି କହିବେ ମତ୍ସ୍ୟ ପୁରାଣ ଉପରେ ମୁଁ ତାଲା ପକେଇବି, ନହେଲେ ଆମେ ଚାହିଁଲେ ବଦଳେଇ ପାରିବା। ସମୟ ଅଛି, ଯାହା କହିବେ ଜଲ୍ଦି।
ମତ୍ସ୍ୟ ପୁରାଣ।
ପକ୍କା?
I am not sure.
ସମୟ ସରିଲା, ବାଧ୍ୟ। ଆଉ ଆପଣ ସିଓର ନାହାନ୍ତି, ଜାଣିପାରୁଛି ଆପଣଙ୍କ ଉତ୍ତରରୁ। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସୁବ୍ରାଲିନ ମ୍ୟାଡ଼ାମଙ୍କ ପାଖକୁ। ସୁବ୍ରାଲିନ ମ୍ୟାଡ଼ାମ, ଯଦି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଥାନ୍ତା, ଆପଣଙ୍କର ଉତ୍ତର କ'ଣ ହେଇଥାନ୍ତା? ଏଇଟା ବି ତାଲା ପଡ଼ିବ।
ମତ୍ସ୍ୟ ପୁରାଣ।
ଆପଣଙ୍କର ବି ମତ୍ସ୍ୟ ପୁରାଣ ହେଇଥାନ୍ତା। କିନ୍ତୁ ପରନ୍ତୁ ଯେ ମତ୍ସ୍ୟ ପୁରାଣ ହେଉଛି ବିଶ୍ୱରୂପା ମ୍ୟାମ୍ ଭୁଲ ହଉନାହିଁ, ଠିକ ଉତ୍ତର। ବହୁତ ବଢ଼ିଆ। ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ଆପଣ ଖେଳୁଛନ୍ତି। ଆରମ୍ଭରେ ବି ମୁଁ କହିଥିଲି ଉଭୟଙ୍କ ଭିତରୁ କିଏ ହେଲେ ଜ୍ଞାନଗୁରୁ ଉପାଧି, କିନ୍ତୁ କମ୍ ସେ କମ୍ ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ମହାଗୁରୁଙ୍କଠୁ ବୁଝି ନେବା ମହାଗୁରୁ କ'ଣ କହିବେ।
18 ପୁରାଣ ବ୍ୟାସ ରଚନା କଲେ। 18 ପୁରାଣ ଭିତରେ ପ୍ରଥମ ହେଲା ମତ୍ସ୍ୟ ପୁରାଣ। କିନ୍ତୁ ମତ୍ସ୍ୟ ପୁରାଣ ବଡ଼ ପୁରାଣ ନୁହଁ, ସବୁଠୁ ବଡ଼ ପୁରାଣ ହେଲା ସ୍କନ୍ଧ ପୁରାଣ।
ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ, ହେଲା 18 ପୁରାଣ। ଏ 18 ପୁରାଣ ଭିତରେ ପ୍ରଥମ ପୁରାଣ ହେଲା ମତ୍ସ୍ୟ ପୁରାଣ। ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟା ବୁଝେଇ ଦେଲେ ମହାଗୁରୁ। ଦ୍ୱନ୍ଦ୍ୱରେ କହିଥିଲେ ଉତ୍ତର ବିଶ୍ୱରୂପା ମ୍ୟାଡ଼ାମ, କିନ୍ତୁ ଉତ୍ତର ପାଇଲା ପରେ ମୋତେ ଲାଗୁଛି ମନେ ରହିଯିବ ସେଇ 18 ପୁରାଣ ଯୋଉ କଥା।
ନା, 10 ଅବତାର ଭିତରୁ ପ୍ରଥମ ଅବତାର ହେଉଛନ୍ତି ମତ୍ସ୍ୟ, ମୁଁ ସେଥିପାଇଁ
ସେଇ କଥାଟାକୁ ମନେ ପକେଇକିରି ଆପଣ ଯୋଡ଼ିକି କହିଲେ। ଚାଲନ୍ତୁ, ବଟ୍ ଆପଣଙ୍କର ଉତ୍ତର ବହୁତ ବଢ଼ିଆ, ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ଆଉ ଏଇଠି ସୁବ୍ରଲିନ ମ୍ୟାଡ଼ାମ, କ'ଣ ଲାଗୁଛି, ଫେର ଆସିବ? ଇଏ ତ ଏତେ ସୁନ୍ଦର ଭାବରେ ତିନୋଟି ପ୍ରଶ୍ନ ସଠିକ ଉତ୍ତର ଦେଇ ଦେଇଛନ୍ତି।
ନା, ଆଉ ଲାଗୁନି କାହିଁକି ଆସିବନି।
ଖାଲି ସମୟରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ଖାଲି ସମୟରେ ଆମେ ଯାଉ ଆଉଟିଂରେ ବୁଲିବାକୁ, ମାନେ ହଷ୍ଟେଲରେ ରହେ ନା ତ।
ଆଚ୍ଛା, ଆପଣ ହଷ୍ଟେଲରେ ରୁହନ୍ତି।
ତ ଏମିତି ନର୍ମାଲି ଛୁଟି ଟାଇମ୍ ପ୍ରାୟ ଛୁଟି ମିଳେନି, କଲେଜ ଛୁଟି ଟାଇମ୍।
ଆପଣ MSc କୋଉଠୁ କରୁଛନ୍ତି?
ସିପେଟ୍, ଭୁବନେଶ୍ୱର।
ସିପେଟ୍ରୁ କରୁଛନ୍ତି, ବହୁତ ବଢ଼ିଆ। ତ ବୁଲାବୁଲି କରିବା ପାଇଁ ଆପଣଙ୍କୁ ଭଲ ଲାଗେ। ଏ ପ୍ରଭୁଙ୍କ ପ୍ରତି ଭଲ ପାଇବା କୋଉଠୁ ଆସିଲା?
ପ୍ରଭୁଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ ଅଛି ଆପଣଙ୍କର। ଏବେ ବିଶ୍ୱାସ ଅଛି କି ସିଆଡ଼ୁ ଆସିବ?
ନାଇଁ, ହଁ, ସେଇଟା ଭାବୁଛି ଯେ, କିନ୍ତୁ ଏବେ ଏତେ ଭଲ ଆନ୍ସର ଦେଲେଣି ତ ମୋତେ କାହିଁ ଲାଗୁନି ଆଉ ଆସିଲା ଭଳିଆ।
ଆରମ୍ଭରେ ଲାଗୁଥିଲା ଆସିବ ଆସିବ।
ହଁ।
ନାଇଁ, ଚାଲନ୍ତୁ ଅପେକ୍ଷା କରିବା। ଯଦି ଆପଣ କହିବେ ବିଶ୍ୱରୂପା ମ୍ୟାଡ଼ାମ, ତାହେଲେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ?
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ବିଶ୍ୱରୂପା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ବିବାହ ସମୟରେ ହାତ ଗଣ୍ଠି ପଡ଼ିଲା ବେଳେ ସୌଦାସ୍ୟଙ୍କ ସହିତ କାହା ନାଁ କୁହାଯାଏ? ମୁହଁଟା କେମିତି କରେନି। ଅପସନ୍ ହେଉଛି ଦମୟନ୍ତୀ, ମଦୟନ୍ତୀ, ଭାନୁମତୀ, ମିତ୍ରବିନ୍ଧା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବିବାହ ସମୟରେ ହାତ ଗଣ୍ଠି ପଡ଼ିଲା ବେଳେ ସୌଦାସ୍ୟଙ୍କ ସହିତ କାହା ନାଁ କୁହାଯାଏ? ଅପସନ୍ ହେଉଛି ଦମୟନ୍ତୀ, ମଦୟନ୍ତୀ, ଭାନୁମତୀ, ମିତ୍ରବିନ୍ଧା।
ଦମୟନ୍ତୀ।
ଆପଣ କହିଲେ ଦମୟନ୍ତୀ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆମେ ବଦଳେଇ ପାରିବା। ପକେଇବି ନା ନାହିଁ?
ହଁ।
ଆପଣ ଚାହୁଁଛନ୍ତି ମୁଁ ଦମୟନ୍ତୀରେ ତାଲା ପକେଇବି? ପକ୍କା? ହୁଁ, ପକେଇବି। ସମୟ ବି ସରିଲା, ତାଲା ପଡ଼ି ବି ଗଲା। ଦମୟନ୍ତୀରେ ତାଲା ପଡ଼ିଛି। ବିଶ୍ୱରୂପା ମ୍ୟାଡ଼ାମ, ଯଦି ଠିକ୍ ଚାରୋଟି ପାହାଚ ଚଢ଼ିଯିବେ, ଗୋଟେ ପାହାଚ ଦୂରତାରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସୁବ୍ରଲିନ ମ୍ୟାଡ଼ାମଙ୍କ ପାଖକୁ। ଦମୟନ୍ତୀ ଆପଣ କହିଲେ, ଦମୟନ୍ତୀ ହେଉଛି ବିଶ୍ୱରୂପା ମ୍ୟାଡ଼ାମ। ମାମା ବେଶୀ ଖୁସି ହେବେ ନାଇଁ ଯଦି ଏଠୁ କିଛି ନେଇ। ଆପଣ ତ ନ୍ୟାୟ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, ମାମା ଖୁସି ହେଇଯାଇଥିବେ। ବହୁତ ସୁଇଟ୍ ସ୍ମାଇଲ୍ ଆପଣଙ୍କର, ଏମିତି ହସୁଥାନ୍ତୁ ସବୁବେଳେ। ଦମୟନ୍ତୀ ହେଉଛି ଭୁଲ ଉତ୍ତର। ଦମୟନ୍ତୀ ଅପସନ୍ରୁ ଆମେ କାଢ଼ି ଦେଉଛୁ। ସୁବ୍ରଲିନ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି। ମୁଁ ପୁଣି ଥରେ ପ୍ରଶ୍ନ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ବିବାହ ସମୟରେ ହାତ ଗଣ୍ଠି ପଡ଼ିଲା ବେଳେ ସୌଦାସ୍ୟଙ୍କ ସହିତ କାହା ନାଁ କୁହାଯାଏ? ଅପସନ୍ ହେଉଛି ମଦୟନ୍ତୀ, ଭାନୁମତୀ, ମିତ୍ରବିନ୍ଧା। ଆପଣଙ୍କର ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, କ'ଣ?
ମଦୟନ୍ତୀ।
ଆଉ ବଦଳେଇ ହେବ ନାହିଁ। ମୋତେ ଲାଗିଲା ଆପଣ ମୋତେ ପଚାରୁଛନ୍ତି।
ନାଇଁ, ମୁଁ ଏଟା କହୁଛି।
କହିଲେ, ଆଉ ମୁଁ ବଦଳେଇ ବି ପାରିବି ନାହିଁ। ଯଦି ଠିକ୍, ଆପଣଙ୍କର ବି ଆରମ୍ଭ ହେଇଯିବ, ଗୋଟିଏ ପାହାଚ ଚଢ଼ିଯିବେ। ଯଦି ଭୁଲ, ଗଲାବେଳକୁ ଟିକେ ବିଶ୍ୱରୂପା ମ୍ୟାଡ଼ାମକୁ ଡାକିବେ, ଆସ ଯିବା ବୋଲି। ଆପଣଙ୍କୁ ବୁଲିବାକୁ ବି ଭଲ ଲାଗେ। ମଦୟନ୍ତୀ, ମଦୟନ୍ତୀ ହେଉଛି ସୁବ୍ରଲିନ ମ୍ୟାଡ଼ାମ, ମଦୟନ୍ତୀ ହେଉଛି ବିଶ୍ୱରୂପା ମ୍ୟାଡ଼ାମ ବି ଅପେକ୍ଷାରେ ଅଛନ୍ତି, କାରଣ ତାଙ୍କ ଭାଗ୍ୟ ବି ଏହି ଉତ୍ତରରେ ଜଡ଼ିତ। ଠିକ୍ ହେଇଯାଉ ହେ ପ୍ରଭୁ। ମଦୟନ୍ତୀ ହେଉଛି ଠିକ୍ ଉତ୍ତର। ଗୋଟିଏ ପାହାଚ ଚଢ଼ିଗଲେ, ବହୁତ ବଢ଼ିଆ। ମୁଁ ଖାଲି ଏଠି ଜାଣିବା ପାଇଁ ଚାହିଁବି, ଜାଣିକି କହିଲେ ନା କହୁ କହୁ କହିଦେଲେ?
କହୁ କହୁ କହିଦେଲି।
ମାନେ ଯେହେତୁ ସେ ଦମୟନ୍ତୀ କହିଲେ, ମଦୟନ୍ତୀ ହେଇଥିବେ ଆଉ ନା କ'ଣ, ସେଇ ଚିନ୍ତାଧାରାରେ କହିଲେ?
ହଁ।
ଚାଲନ୍ତୁ ଏଇ କଥାଟା ଟିକେ ବୁଝି ନେବା। ମହାଗୁରୁଙ୍କ ପାଖକୁ ମୁଁ ଯିବି, ତାପରେ ଆସିବା ଆମେ ଆପଣଙ୍କ ପାଖକୁ।
ବାହାଘର ବେଦୀରେ ହାତ ଗଣ୍ଠି ପଡ଼େ। ଯଥା ନଳସ୍ୟ ଦମୟନ୍ତୀ, ଯଥା ସୁଗ୍ରୀବସ୍ୟ ତାରା, ଯଥା ରାବଣସ୍ୟ ମନ୍ଦୋଦରୀ। ସେଇଠି କୁହାଯାଏ ଯଥା ସୌଦାସସ୍ୟ ମଦୟନ୍ତୀ।
ଯୋଉ ମଦୟନ୍ତୀ ରାଣୀ ସୌଦାସ୍ୟଙ୍କ ସ୍ତ୍ରୀ, ତାଙ୍କ ମୁଣ୍ଡ ନିଜେ ସ୍ୱାମୀ କାଟି ଦେଇଥିଲେ, ହାଣି ଦେଇଥିଲେ ରାଜା ସୌଦାସ୍ୟ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ। କଳି ପାଇଁ ତାଙ୍କ ସ୍ତ୍ରୀର ମୁଣ୍ଡ ହାଣିଥିଲେ ବୋଲି ସେଇଦିନଠୁ ରାଜା ସୌଦାସ୍ୟଙ୍କ ସହିତ ମଦୟନ୍ତୀର ନାଁ ଏ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଭଳିଆ ସତ୍ୟ ହେଇକି ଅଛି। ତେଣୁକରି ସୌଦାସ୍ୟ ମଦୟନ୍ତୀ ଏହା ସତ୍ୟ।
ବହୁତ ସୁନ୍ଦର। ବର୍ତ୍ତମାନ ସୁବ୍ରଲିନ ମ୍ୟାଡାମଙ୍କ ପାଖକୁ ସୁଯୋଗ ଚାଲି ଆସିଛି। ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ବିଶ୍ୱରୂପା ମ୍ୟାଡାମ ତିନୋଟି ପାହାଚ ଚଢ଼ିକି ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ସମୟର ଡାକରା, ଆଜିର ଅଧ୍ୟାୟ ଆମକୁ ଏଇଠି ଶେଷ କରିବାକୁ ପଡ଼ିବ। ଉଭୟ ବହୁତ ସୁନ୍ଦର ଭାବରେ ଖେଳୁଥିଲେ। ସୁଯୋଗ ବର୍ତ୍ତମାନ ସୁବ୍ରଲିନ ମ୍ୟାଡ଼ାମ ଆପଣଙ୍କ ପାଖରେ ଅଛି। ତ ଆଜି ଆମେ ଯେଉଁଠି ଛାଡ଼ିକି ଯାଉଛୁ, ଆପଣଙ୍କ ପାଖକୁ ପୁଣି ଥରେ ମୁଁ ଆଗାମୀ ଅଧ୍ୟାୟରେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ବହୁତ ବଢ଼ିଆ ଲାଗିଲା। ସମୟର ଯେହେତୁ ଡାକରା ଅଛି, ଆମେ ତ ବିଦାୟ ନେବା। ମହାଗୁରୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟ ଆପଣ ଦେଲେ ଆଉ ବହୁ ମୂଲ୍ୟବାନ ଜ୍ଞାନ ଆମ ସମସ୍ତଙ୍କୁ ଦେଉଛନ୍ତି, ସେଇଥିପାଇଁ ଧନ୍ୟବାଦ। ଆସିଛେ ଯିବା, ଏବେ ଯେହେତୁ ଅଧ୍ୟାୟ ଆରମ୍ଭ ହେଇଛି, ଶେଷ ବି ହେଇଗଲା। ଆଜି ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି ଇ ପ୍ରତିଶ୍ରୁତି ଦେଇ ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା, କିନ୍ତୁ ଭଲରେ ରହିବା ନିଜ ହାତରେ। ଆମେ ପର ଉପରେ କେମିତି ଭରସା କରିବା? ସାମ୍ନାବାଲା କ'ଣ ଆମ ଭିତର ଅନ୍ତର କଥା ଜାଣିପାରିବେ କି ନାଇଁ ନା? ନିଜେ କିନ୍ତୁ ଖୁସିରେ ରହିବା, ସବୁ ମୁହୂର୍ତ୍ତକୁ ସ୍ପେଶାଲ କରିବା। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର।